କୋଲକାତାର ଆରଜି କର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଓ ହସ୍ପିଟାଲ ପ୍ରଶାସନ ଉପରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ଚିଫ୍ ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ସମୟରେ ଡାକ୍ତରଙ୍କୁ ଅପିଲ କରିଛନ୍ତି, ସେମାନେ ନିଜର ଧର୍ମଘଟ ବନ୍ଦ କରି କାମକୁ ଫେରନ୍ତୁ। କୋର୍ଟ କହିଛନ୍ତି, ଆପଣଙ୍କୁ ସୁରକ୍ଷା ଦେବା ଆମର କାମ। ଆପଣମାନେ ନିଜ ନିଜର କାମକୁ ଫେରିଯାଆନ୍ତୁ। କୋର୍ଟ ଏହି ସମୟରେ ପୀଡ଼ିତାଙ୍କ ଫଟୋ ଓ ନାଁ ସାର୍ବଜନୀନ କରାଯିବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି, ଆମେ ଏହାକୁ ନେଇ ଚିନ୍ତିତ। ଶୁଣାଣି ସମୟରେ କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କ ଉପରେ 10ଟି ବଡ଼ ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ କୌଣସି ଦୁଷ୍କର୍ମ ଓ ହତ୍ୟା ଘଟଣା ଘଟେ, ଦେଶର ଅନ୍ତରାତ୍ମା ଜାଗୃତ ହୁଏ। ଏହା କେବଳ ଭୟଙ୍କର ଘଟଣା ନୁହେଁ, ପୂରା ଭାରତରେ ଡାକ୍ତରଙ୍କ ସୁରକ୍ଷାର ଅଭାବକୁ ଦର୍ଶାଉଛି। ସିଜେଆଇ କହିଛନ୍ତି, ଆମେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତିତ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ମହିଳାମାନେ କାମକୁ ଯାଉନାହାନ୍ତି ଓ କାମ କରିବାର ସ୍ଥିତିରେ ସୁରକ୍ଷା ନାହିଁ, ତେବେ ଆମେ ତାଙ୍କୁ ସମାନତାରୁ ବଞ୍ଚିତ କରୁଛୁ। ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ ହେବା ନେଇ କୋର୍ଟ କହିଲେ, ଏହା ଖୁବ୍ ଚିନ୍ତାଜନକ। ଖଣ୍ଡପୀଠ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୁରୁବାର ସୁଦ୍ଧା ଷ୍ଟାଟସ ରିପୋର୍ଟ ଦିଅନ୍ତୁ। ପ୍ରିନ୍ସିପାଲ ଏହାକୁ ଆତ୍ମହତ୍ୟା ବୋଲି କହିବାକୁ ଚେଷ୍ଟା କଲେ। ବାପା-ମା'ଙ୍କୁ ମୃତଦେହ ଦେଖାଇବାକୁ ମଧ୍ୟ ଅନୁମତି ଦିଆଗଲାନି। ସିଜେଆଇ ପଶ୍ଚିମବଙ୍ଗ ସରକାର ଓ ହସ୍ପିଟାଲ ପ୍ରଶାସନକୁ କଡ଼ା ଭର୍ତ୍ସନା କରିଛନ୍ତି। କହିଛନ୍ତି, ଏଫଆଇଆର ଏତେ ବିଳମ୍ବରେ କାହିଁକି ଦିଆଗଲା? ହସ୍ପିଟାଲ ପ୍ରଶାସନ କ'ଣ କରୁଥିଲା? ହସ୍ପିଟାଲରେ ଭଙ୍ଗାରୁଜା ଉପରେ ପ୍ରଶ୍ନ ଉଠାଇ କୋର୍ଟ କହିଛନ୍ତି, ପୋଲିସକୁ ଘଟଣାସ୍ଥଳର ସୁରକ୍ଷା କରିବା ଦରକାର ଥିଲା। 7,000 ଲୋକ କିଭଳି ପ୍ରବେଶ କଲେ? କୋର୍ଟ କହିଛନ୍ତି, ସେ କେବଳ ଜଣେ ହତ୍ୟାକାରୀ ନୁହେଁ, ଜଣେ ବିକୃତ ମାନସିକତାର ବ୍ୟକ୍ତି। କୋର୍ଟ ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଯେତେବେଳେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଡିନ୍ଙ୍କ ଆଚରଣ ତଦନ୍ତ ଘେରରେ ଥିଲା, ତାଙ୍କୁ କିପରି ଆଉ ଏକ କଲେଜରେ ନିଯୁକ୍ତି ଦିଆଗଲା? ତାଙ୍କୁ ଏତେ ବିଳମ୍ବରେ କାହିଁକି ପଚରାଉଚରା ପାଇଁ ଡକାଗଲା?